ଆଜି କଂଗ୍ରେସ ଭବନରେ ବସିବ ନବନିର୍ବାଚିତ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ବୈଠକ। ଗତ 9 ତାରିଖରେ 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ପରେ ଏହା ହେଉଛି ପ୍ରଥମ ବୈଠକ। ବୈଠକରେ ଜିଲ୍ଲା କମିଟି, ଅନ୍ୟ କର୍ମକର୍ତ୍ତାଙ୍କ ଚୟନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ। ଏହାସହ 2019 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ସହ କିଭଳି ଜିଲ୍ଲା ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ, ଏନେଇ ପିସିସି ସଭାପତି ଜିଲ୍ଲା ସଭାପତିଙ୍କୁ ଗୁରୁମନ୍ତ୍ର ଦେବେ। ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଉପରେ ମଧ୍ୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଜିଲ୍ଲା ସଂଗଠନର ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ହେବା ପରେ ଯେଉଁ ଅଞ୍ଚଳରେ ବାଦ ବିବାଦ ଦେଖାଦେଇଛି, ବୈଠକରେ ସେହି ଦ୍ୱନ୍ଦ୍ୱ ଦୂର ହେବା ପାଇଁ ମଧ୍ୟ ଉଦ୍ୟମ ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ଯେଉଁଭଳି ଭାବରେ କଂଗ୍ରେସ ଭବନରେ ନବନିର୍ବାଚିତ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ବୈଠକ ବସିବ, କେତେବେଳେ ବୈଠକ ଅନୁଷ୍ଠିତ ହେବ ଏବଂ ବୈଠକରେ କ'ଣ ସବୁ ଗୁରୁମନ୍ତ୍ର ଦେବେ ପିସିସି ସଭାପତି?
ପ୍ରିୟମ୍ବଦା, ଗତ 9 ତାରିଖରେ ଏଆଇସିସି ପକ୍ଷରୁ ଯୋଉ ଜାରି କରାଗଲା 33 ସାଂଗଠନିକ ଜିଲ୍ଲା ସଭାପତି ମାନଙ୍କ ନାଁ, ତାପରେ ଆଜି ପ୍ରଥମ ଥର ପାଇଁ ନବନିର୍ବାଚିତ ସଭାପତି, କାର୍ଯ୍ୟକାରୀ ସଭାପତିଙ୍କର ବୈଠକ କଂଗ୍ରେସ ଭବନରେ ବସିବାକୁ ଯାଉଛି। ବିଶେଷ କରି ଫୋକସରେ ରହିଛି 2019 ସାଧାରଣ ନିର୍ବାଚନ। ବୈଠକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ହିଁ ବୈଠକ ବସିବ। ତ ସବୁଠୁ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ଯାହା ଉପୁଜିଛି କି ଯେଉଁଭଳି ଭାବରେ ସଭାପତି ଆଉ କାର୍ଯ୍ୟକାରୀ ସଭାପତି ଜିଲ୍ଲାରେ ରଖାଗଲା, ତାହା ଉପରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଗୋଟେ ପ୍ରକାର ଯଦି କହିବା ବାଦ ବିବାଦ ଦେଖାଯାଇଛି। କାରଣ କିଛି କିଛି ଜିଲ୍ଲାରେ ସଭାପତି କହିବା କଥା ଯେ କାର୍ଯ୍ୟକାରୀ ସଭାପତି ହେଇଗଲା। ଏହା ସହ ସଭାପତିମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ କିଛି ମଧ୍ୟ ଜିଲ୍ଲା କମିଟି ମଧ୍ୟ ଗଠନ କରାଯିବ କି ସଭାପତି କଥା କୁହାଯାଉ, ଉପସଭାପତି କଥା କୁହାଯାଉ, ଏମିତି ବିଭିନ୍ନ କମିଟି, ସମ୍ପାଦକ କଥା କୁହାଯାଉ, କମିଟି ଅଛି, ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯିବ। କାରଣ ଏଇ କମିଟି ଗଠନ କରିବାରେ ଯଦି କିଛି ଦ୍ୱନ୍ଦ୍ୱ ଦେଖାଯିବ, ତାହେଲେ କଂଗ୍ରେସ ପାଇଁ ମଧ୍ୟ ଆଉ ଗୋଟେ ପ୍ରକାର କହିବା ଦଳ ଭିତରେ ଦ୍ୱନ୍ଦ୍ୱ ଉପୁଜିପାରେ। କାରଣ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଆସ୍ତେ ଆସ୍ତେ ଉପୁଜିଲାଣି, ଯଦି ଏ ଦ୍ୱନ୍ଦ୍ୱ ଉପୁଜେ, ଯୋଉ କଂଗ୍ରେସ ଷ୍ଟ୍ରାଟେଜି ତିଆରି କରୁଛି 2019 ନିର୍ବାଚନ, ହୁଏତ ତା ଉପରେ କିଛି ଅଙ୍କୁଶ ଲାଗିପାରେ। ତ ଏସବୁ ଦିଗ ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତା ବାଦ ରାହୁଲ ଗାନ୍ଧୀ ଯୋଉ ଗସ୍ତ କରୁଛନ୍ତି ଓଡ଼ିଶା, ବିଶେଷ କରି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ, ସେ ନେଇ ମଧ୍ୟ ଆଜି କଂଗ୍ରେସ ଭବନରେ ବିଶେଷ ଭାବରେ ଆଲୋଚନା କରାଯିବ। ଜିଲ୍ଲା ସଭାପତି ଗୁରୁମନ୍ତ୍ର ଦିଆଯିବ। କାରଣ ଏବେ ନିକଟରେ ନିରଞ୍ଜନ ପଟ୍ଟନାୟକ ଯାଇଥିଲେ ଏଠିକି, ଦିଲ୍ଲୀ ଯାଇଥିଲେ, ପ୍ରସ୍ତାବ ମଧ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ କି। ତ ଆସିଲେ କିଭଳି ଆସିବେ, କଣ କାର୍ଯ୍ୟକ୍ରମ ରହିବ, ଫୋକସରେ କେଉଁ କେଉଁ ଏରିଆ ରହିବ, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏହା ସହ ଯଦି କୁହାଯାଇପାରେ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତୃଣମୂଳ ସ୍ତରରେ କିଭଳି ସଂଗଠନକୁ ଜିଲ୍ଲା ସ୍ତରରେ ମଜବୁତ କରାଯିବ, ସେ ନେଇ ମଧ୍ୟ ନିରଞ୍ଜନ ଆଜି ଯୋଉ ଜିଲ୍ଲା ସଭାପତି ମାନେ ମଧ୍ୟ ଗୁରୁମନ୍ତ୍ର ଦେବେ। ତ ବିସ୍ତୃତ ଭାବେ ଯଦି କହିବା, ଯୋଉ ପ୍ରଥମ ଥର ପାଇଁ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ନବନିର୍ବାଚିତ ସଭାପତି ଯେଉଁମାନେ ଜିଲ୍ଲାରେ ରହିଲେ, କାର୍ଯ୍ୟକାରୀ ସଭାପତି ରହିଲେ, ପ୍ରଥମ ଥର ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇ ବୈଠକ ଏଇଥିପାଇଁ ଯେ ଯେଭଳି ଭାବରେ ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତି ଘୋଷଣା ପରେ ଦ୍ୱନ୍ଦ୍ୱ ଉପୁଜିଛି, ସେ ଦ୍ୱନ୍ଦ୍ୱ ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏହା ଗୋଟେ ପ୍ରୟାସ ବୋଲି କୁହାଯାଇପାରିବ। ଏହା ସହ ଜିଲ୍ଲା କମିଟି ଯୋଉ ଅନ୍ୟାନ୍ୟ ରହିଛି, ତାପରେ ମଧ୍ୟ କିଭଳି ଜିଲ୍ଲାରେ କମିଟି ଗୁଡା ଗଠନ କରାଯିବ, କାରଣ ଯଦି ଦ୍ୱନ୍ଦ୍ୱ ଉପଜେ ତାହେଲେ ବହୁତ ବହୁତ ବଡ ସମସ୍ୟା ଆସିପାରେ କଂଗ୍ରେସ ପାଇଁ। ନିରଞ୍ଜନ ପଟ୍ଟନାୟକ ଆଜି ଡାକିଛନ୍ତି ଜିଲ୍ଲାର ସମସ୍ତ ନବନିର୍ବାଚିତ ସଭାପତି, କାର୍ଯ୍ୟକାରୀ ସଭାପତି ମାନଙ୍କୁ। ଏହା ପରେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫୋକସ ରହିଛି 2019 ସାଧାରଣ ନିର୍ବାଚନ। ତ ନିର୍ବାଚନ ଆଖି ଆଗରେ ରଖି ଦଳ କେମିତି ଗ୍ରାସରୁଟରେ ସଂଗଠନ ମଜବୁତ ହେବ, ସେ ନେଇ ମଧ୍ୟ ଆଜି ଗୁରୁମତ ଦେବେ। କାରଣ ଯଦି କୁହାଯାଇପାରିବ, ବିଜେପି କଥା କୁହାଯିବ, ବିଜେଡି କଥା କୁହାଯାଏ, ତାଙ୍କର ଯେମିତି ୱାର୍ଡର ସଂଗଠନକୁ ମଜବୁତ କରାଯାଉଛି ତୃଣମୂଳ ସ୍ତରରୁ, ତ କଂଗ୍ରେସ ହୁଏତ କିଛି ଦିନ ହେବ ଲୋକମାନଙ୍କ ପାଖରେ ଆସ୍ଥାପତ୍ର ହେଇପାରି ନାହିଁ। କଂଗ୍ରେସ ଅନ୍ତରକନ୍ଦଳ କଥା ହଉ କି ଯାହା ବି କିଛି ପ୍ରସଙ୍ଗ ହଉ, କଂଗ୍ରେସ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଆଜି ଏ ବୈଠକରେ ଯେଉଁମାନେ ନବନିର୍ବାଚିତ ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତି ମାନେ ଯୋଗ ଦେବେ, ଏହା ମାଧ୍ୟମରେ ଦଳ ଗ୍ରାସରୁଟ ଲୋକମାନଙ୍କ ପାଖକୁ ଯିବ, ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ସୁବିଧା ଅସୁବିଧାରେ ସହଭାଗିତା ହେବ। ଏହାପରେ ଦଳ କିଭଳି 2019 ଯୋଉ ମିଶନ ରଖିଛି, 2019 କିଭଳି ସକ୍ସେସଫୁଲ ହେବ, ସେ ନେଇ ଆଜି ନିରଞ୍ଜନ ସବୁ ଜିଲ୍ଲା ସଭାପତି ମାନଙ୍କୁ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ କୁହାଯାଇପାରିବ, ଫୋକସରେ ରହିଛି 2019 ସାଧାରଣ ନିର୍ବାଚନ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ସାଂଗଠନିକ ଶକ୍ତି ସୁଦୃଢ଼ କରାଯାଇପାରିବ, ସଂଗଠନ ସ୍ତରରେ କିଭଳି ଦଳକୁ ମଜବୁତ କରାଯାଇପାରିବ, ତା ଉପରେ ରହିବ ଫୋକସ। କିନ୍ତୁ ସରୋଜ, ଯେଉଁଭଳି ଭାବରେ ଗତକାଲି ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ବିବାଦ ଦେଖାଦେଇଥିଲା ଏବଂ କାର୍ଯ୍ୟକାରୀ ସଭାପତି ସଭାପତିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି, ତେବେ ଏଇ ଯେଉଁ ବୈଠକ ପରେ ଏହା ଉପରେ ଗୋଟେ ଅଙ୍କୁଶ ଲାଗିଯାଇପାରିବ ବୋଲି ଆମେ ଆଶା କରିବା କି?
ଦେଖନ୍ତୁ, ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଯୋଉ କଥା ନିରଞ୍ଜନ ବାବୁ କହିଥିଲେ ଗତକାଲି, ଏହାକୁ ସେ ଆପାତତଃ ଗଣମାଧ୍ୟମ ସହ ସ୍ପଷ୍ଟ କରିଦେଇଛନ୍ତି। ନିରଞ୍ଜନ ବାବୁଙ୍କ କହିବା କଥା, ଯିଏ କୌଣସି ପଦପଦବୀ ନିର୍ବାଚିତ ପଦପଦବୀରେ ଥିବେ, ସିଏ କୌଣସି ସାଂଗଠନିକ ଦାୟିତ୍ୱ ରହିପାରିବେ ନାହିଁ। ଯଦି ନିର୍ବାଚିତ ହେଲା ପରେ ସେ ରହିବେ, ତାହେଲେ ଗୋଟେ ପୋଷ୍ଟରୁ ସେ ଅବ୍ୟାହତି ନେବେ କରିଦେଇଛନ୍ତି।
ଯୋଉ ଦ୍ୱନ୍ଦ୍ୱ ରହିଥିଲା ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନେଇ, ଗତକାଲି ଏ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି। ଆଉ ଯୋଉ ରହିଥିଲା ସଭାପତି କାର୍ଯ୍ୟକାରୀ ସଭାପତି ମାନଙ୍କୁ ନେଇକି ଯୋଉ ଗୋଟେ ବାଦ ବିବାଦ ରହିଛି ବିଭିନ୍ନ ଜିଲ୍ଲାରେ, ଯୋଉ ପ୍ରଥମ କରିକି କୋରାପୁଟ ଜିଲ୍ଲାରେ ଏଇ ଅଭିଯୋଗ ଆସିଥିଲା, ଯେହେତୁ କୃଷ୍ଣଚନ୍ଦ୍ର ଶଗରିଆ ଯୋଉ ଜିଲ୍ଲା ସଭାପତି ଭାବରେ ମୀନାକ୍ଷୀ ବାହିନୀପତିକୁ ସମର୍ଥନ କରୁନାହାନ୍ତି, ଯୋଉ ଖୋଲାଖୋଲି ଭାବରେ କହିଛନ୍ତି ସେ ଆମ ସହିତ ରହୁନାହାନ୍ତି, ସହଭାଗିତା କରୁନାହାନ୍ତି, ତାଙ୍କୁ କିଭଳି ଆମେ ବାରମ୍ବାର ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ଏଆଇସିସି ତାଙ୍କୁ କିଭଳି ପୁନର୍ନିଯୁକ୍ତି କରାଗଲା ମୀନାକ୍ଷୀ ବାହିନୀକୁ ସଭାପତି ଭାବରେ, ସେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ ମୀନାକ୍ଷୀ ବାହିନୀଙ୍କୁ ଯୋଉ କାର୍ଯ୍ୟକାରୀ ସଭାପତି ଦିଆଯାଇଛି, ତାଙ୍କୁ ମୀନାକ୍ଷୀ ବାହିନୀ ମଧ୍ୟ କାର୍ଯ୍ୟକାରୀ ସଭାପତି ନେଇ ଚାଲିବାକୁ ଅସନ୍ତୁଷ୍ଟ ଅଛନ୍ତି। କହିବା କଥା ହିଁ ସଂଗଠନ ପାଇଁ ଯଥେଷ୍ଟ କାର୍ଯ୍ୟକାରୀ ସଭାପତିର ଆବଶ୍ୟକତା ନାହିଁ। ଏହା ନେଇ କୋରାପୁଟ ଜିଲ୍ଲାରେ ହିଁ ପ୍ରଥମ ଅନ୍ତର୍କନ୍ଦଳ ଆରମ୍ଭ ହୋଇଥିଲା। ଏହା ଅନେକ ଜିଲ୍ଲାରେ ଆସ୍ତେ ଆସ୍ତେ ଏହାକୁ ବ୍ୟାପିବାରେ ଲାଗିଛି କାର୍ଯ୍ୟକାରୀ ସଭାପତି ସଭାପତି ମାନଙ୍କୁ। କାରଣ ଏଇ ଯୋଉ ସମନ୍ୱୟ ଗୋଟେ ରହିବା କଥା ସଭାପତି କାର୍ଯ୍ୟକାରୀ ସଭାପତି, କାହିଁକି ସମନ୍ୱୟ ରହିପାରିବନି, ଏହା ଉପରେ ମଧ୍ୟ ଆଜି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏହା ବାଦ ଏଇ କଥା ଯେମିତି ଆଗକୁ ନ ଘଟେ, ଯେଭଳି ଆଗକୁ ମଧ୍ୟ ଜିଲ୍ଲା କମିଟି ମଧ୍ୟ ଆଗକୁ ଗଠନ କରାଯିବ, ଯେଉଁଭଳି ଭାବରେ ସମ୍ପାଦକ କଥା କୁହାଯାଏ, ଉପସଭାପତି କଥା କୁହାଯାଏ, ବିଭିନ୍ନ କମିଟି ଜିଲ୍ଲାମାନଙ୍କ ଯୋଉ ରହିଛି ଘୋଷଣା କରାଯିବ, କାଳେ ବାଦ ବିବାଦ ଦେଖାଯିବ ତା ଉପରେ ମଧ୍ୟ ଆଜି ଏକ ରୋଡମ୍ୟାପ ପ୍ରସ୍ତୁତି ହେବ। ଆଉ ଏହାକୁ ଆଜି ସଭାପତି ମାନଙ୍କୁ ନବନିର୍ବାଚିତ ସଭାପତି କାର୍ଯ୍ୟକାରୀ ସଭାପତି ମଧ୍ୟ ଏହି ବୈଠକରେ ଏହା ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଯୋଉ ସମୟ ଧାର୍ଯ୍ୟ କରାଯାଇଛି 10ଟା 15 ମିନିଟ୍ ସମୟରେ କଂଗ୍ରେସ ଭବନରେ ସମସ୍ତ କାର୍ଯ୍ୟକାରୀ ସଭାପତି, ଜିଲ୍ଲା ସଭାପତି ମାନେ, ନବନିଯୁକ୍ତ ଜିଲ୍ଲା ସଭାପତି ମାନେ ଉପସ୍ଥିତ ରହିବେ। ଆଉ ବୈଠକ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଅନୁଷ୍ଠିତ ହେବ।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।